ବର୍ତ୍ତମାନ ସମୟରେ ପ୍ୟାନ୍ ଓ ଆଧାର କାର୍ଡ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହି ଦୁଇଟିକୁ ଲିଙ୍କ କରାଯିବାର ସମୟସୀମା ଏବେ ଶେଷ ହୋଇଛି। ଯେଉଁମାନେ ଜୁନ୍ 30 ସୁଦ୍ଧା ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିଥିବେ, କେବଳ ସେମାନଙ୍କର ପ୍ୟାନ୍ କାର୍ଡ ବୈଧ ହେବ। ଆଉ ଯଦି କେହି ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି, ତେବେ ଏହା ଅବୈଧ ଅଟେ। ପ୍ୟାନ୍ କାର୍ଡ ବିନା ITR file କରିବା କଷ୍ଟକର। ତେବେ ଯଦି ITR ଦାଖଲ କରାନଯାଏ, ତେବେ ଜୋରିମାନା ଦେବାକୁ ପଡ଼ିବ। ନିଷ୍କ୍ରିୟ ପ୍ୟାନ୍ କାର୍ଡଧାରୀ 6000 ଜୋରିମାନା ଦେବାକୁ ପଡ଼ିବ। ITR penalty 5000 ଟଙ୍କା ଓ ପ୍ୟାନ୍ ଆଧାର ଲିଙ୍କ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ଜୋରିମାନା ଦେବା ପରେ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ପ୍ୟାନ୍ କାର୍ଡକୁ ପୁନଃ ସକ୍ରିୟ କରିବାକୁ ପଡ଼ିବ। ଆଉ ଏଥିପାଇଁ ଲାଗିବ ପ୍ରାୟ 30 ଦିନ। ବର୍ତ୍ତମାନ ପ୍ୟାନ୍ କାର୍ଡକୁ ଲିଙ୍କ କରିବା ପାଇଁ 1000 ଟଙ୍କା ଜୋରିମାନା ଲାଗୁ ହେବ। ତାପରେ ଆପଣ ଏହାକୁ ଆଧାର କାର୍ଡ ସହିତ ଲିଙ୍କ କରିପାରିବେ। ତେଣୁ ପ୍ୟାନ୍ କାର୍ଡକୁ ଯଥାଶୀଘ୍ର ଆଧାର ସହିତ କରିଦିଅନ୍ତୁ ଲିଙ୍କ, ନଚେତ୍ ଆଗକୁ ସାମ୍ନା କରିବାକୁ ପଡ଼ିପାରେ ଅନେକ ସମସ୍ୟା। Bureau report, MTC news.